ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
କଳିଯୁଗର ରୀତି, ବାପାକୁ କହିବେ ବୁଢ଼ା, ଶ୍ୱଶୁରକୁ କହିବେ ବାପା, ମାକୁ କହିବେ ବୁଢ଼ୀ, ଶାଶୁକୁ କହିବେ ମା, ଭାଇକି କହିବେ ଶଳା, ଶଳାକୁ ଡାକିବେ ଭାଇ।
ହଁ, ବାପା, ମା, ଶଳା, ଭାଇ, ନନା।
ହଉନି? ହଁ।
ହଉଛି।
ମଉସା, ଯୁଗ କେମିତିକା ଦେଖନ୍ତୁ।
ହଁ।
ହଁ।
ଆଜ୍ଞା।
ନାୟକ ବାବୁ।
ଆଜ୍ଞା।
ଆପଣ ମାନଙ୍କର ହରିଦାସ କହିଲେ।
କଣ କହିଲେ?
କଣ କହିଲେ?
ହଁ।
କହିଲେ, କାହିଁକି ଆଜି ଘଟୁଛି ଏ ସମାଜ, ଆଜି କାହିଁକି ଅଧପତନ ହେଉଛି?
ହଁ।
ସବୁ ଥାଇ ଆପଣ କହିଲେ ଶାନ୍ତି ଅଛି? ଅଛି ମଉସା? ଇଏ କଳିଯୁଗରେ ଶାନ୍ତି ଅଛି ଭାଇ?
ନାଇଁ।
କଣ ପାଇଁ ନାହିଁ?
ଶାନ୍ତି ଗଲା କୁଆଡେ?
ଅଶାନ୍ତି ମାନବ କେତେବେଳେ ହୁଅନ୍ତି? କେତେବେଳେ ମଉସା?
ହଁ।
ଯେତେବେଳେ ପଇସାର ଅଭାବ ହୁଏ, ସେତେବେଳେ ସବୁ ଅଶାନ୍ତି ଲାଗି ରହେ।
ଅଶାନ୍ତି ଦେଖା ସବୁ।
ଆପଣ କହିଲେ କଳିଯୁଗରେ ପଇସାର ଅଭାବ ଅଛି?
ନା।
ଖାଦ୍ୟପେୟର ଅଭାବ ଅଛି?
ନା।
ଗୀତା ପାଠରେ ଶାନ୍ତି ଯଜ୍ଞର ଅଭାବ ଅଛି? ପ୍ରତ୍ୟେକ ଗ୍ରାମରେ ଦେଖନ୍ତୁ, ମହାମନ୍ତ୍ର ଚାଲିଛି, ଶାନ୍ତି ଯଜ୍ଞ ଚାଲିଛି, କିନ୍ତୁ ପଣ୍ଡିତ ପ୍ରବଚନ ଚାଲିଛି, ପାଲା ଚାଲିଛି, ହରିଭଜନ ଚାଲିଛି, ଦାନ ପୁଣ୍ୟ ଚାଲିଛି, ମଣିଷ ଖାଇ ଖାଇ ଫୋପାଡ଼ି ଦଉଛି।
ଚାଲିଛି। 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 ହଉଛି।
ହଁ ନା ନାହିଁ?
ହଉଛି।
ଯଦି ମଣିଷ ଖାଇ ଖାଇ ଫୋପାଡୁଛି, ତାହେଲେ ଶାନ୍ତି ପରିବର୍ତ୍ତେ ତ ଅଶାନ୍ତି ହବାର କାରଣ
ବାସ୍ ସବୁ ତ ଅଛି।
ସବୁ ଥିଲାବେଳେ ବଡ ଭାଇ, ଆମେ ଅଶାନ୍ତି କାହିଁକି ହଉଛନ୍ତି?
ବେଶ। ହଁ, ପାଲା ହଉଛି।
ଏ ଅଶାନ୍ତିର କାରଣ କଣ?
ବାସ୍।
ହରିଦାସ ସୁନ୍ଦର ଭାବରେ ଗୋଟିଏ ପଦ ପ୍ରମାଣ କଲେ। ଏ ଅଶାନ୍ତିର କାରଣ କଣ?
କାରଣ କଣ?
ହଁ? କହିଲେ, ବଡ ବଡ ମାନେ ସାନକୁ ଡରିବେ, ଏ ଶାଶୁକୁ ମାରିବେ ବୋହୂ, ଏ ଗୁଆ ଘିଅ ବାମ୍ବିଳା ଲାଗିବ, ସେ ମଦ ଯା ଲାଗିବ ମହୁ। ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେବେ। ହରିଦାସ କହିଲେ ବଡ ବଡ ମାନେ ସାନକୁ ଡରିବେ, ଶାଶୁକୁ ମାରିବେ ବୋହୂ।
ବହୁ।
କଳିଯୁଗରେ ବାପା ମା ସର୍ବପ୍ରଥମେ ଛୁଆଙ୍କୁ ଭୟ କରିବେ।
ହଁ। ଭୟ କଲାନି।
ହଁ, ଯୋଉ ଘରେ ବାପା ମା ଛୁଆଙ୍କୁ ଭୟ କଲେ, ସେ ଘର କେବେ ଆଗକୁ ଯିବ ନାହିଁ।
ହଁ। ବାସ୍, ଶାନ୍ତି ନାହିଁ।
ସେ ଘର ଦେଖିବା ଆଜ୍ଞା ପତନ ହେଇଯିବ।
ହଁ। ମଶାଣି।
ସେ ଘରେ କ୍ରୋଡ଼ କ୍ରୋଡ଼ ଟଙ୍କା ଥାଉ, ସୁନା ଗହଣା ଅଳଙ୍କାର ଥାଉ, ଚକାଚକ ମାର୍ବଲ କୋଠା ଥାଉ, କିନ୍ତୁ ଭାଇ ଶାନ୍ତି ଆସିବନି।
ବେଶ। ହଁ। ଥାଉ, ଥାଉ, ଶାନ୍ତି ନଥିଙ୍ଗ।
କାହିଁକି?
କାହିଁକି?
ପଇସାରେ ତ ସବୁ ଶାନ୍ତି।
ସେଇ ତ କଥା।
ଶାନ୍ତି ଆସିବନି କାହିଁକି? ହେ ମୋର ସନ୍ଥ ସମାଜ, ଆପଣ ମାନ ବିଚାର କରନ୍ତୁ, ସବୁ ଶାନ୍ତି ପଇସାରେ ନଥାଏ।
ପଇସା ନଥାଏ।
ପ୍ରକୃତ ଶାନ୍ତି କୋଉଠି ଥାଏ ଭାଇ?
କୋଉଠି ଥାଏ?
ଛବିଳ ବନବଦ୍ଧରେ ମଧୁସୂଦନ କଲମ କଲେ।
ବାସ୍, ସେଇ ପିଲାଙ୍କ ପାଇଁ
ପ୍ରକୃତ ଶାନ୍ତି କୋଉଠି ଅଛି?
ଅଛି।
ହଁ, କହିଲେ ବୈକୁଣ୍ଠ ସମାନ
ଛବିଳ ବନ ମୀମାଂସା। ହଁ,
ଅଟେ ସେହି ଘର, ସେ ପରସ୍ପର ସ୍ନେହ ଥାଏ। କହିଲେ ବୈକୁଣ୍ଠ ସମାନ ହା ଅଟେ ସେଇ ଘର। ପ୍ରକୃତ ଶାନ୍ତି କୋଉଠି ଅଛି ନା ଝାଟି ମାଟି କୁଡ଼ିଆଟି ହେଲେ ବି ଯୋଉ ଘରେ ସମସ୍ତିଙ୍କ ମନ ଗୋଟିଏ, ଯୋଉ ଛାତ ତଳେ ବାପା ମା ପୁଅ ଝିଅ ସମସ୍ତେ ଏକତ୍ରିତ ବସି ଶାଗ ପଖାଳ ହଉ, ଶାନ୍ତିରେ ଯୋଉ ଘରେ ଆଜ୍ଞା ବସିକି ଖାଆନ୍ତି, ଶାନ୍ତିରେ ଚଳନ୍ତି, ସେଇ ଝାଟି ମାଟି ଘରେ ବୈକୁଣ୍ଠ ସମାନ, ସେଠି ଭଗବାନ ହିଁ ରୁହନ୍ତି।
ହେଲେ ବି ଘରେ ହାତ ତଳେ ବସି ହଉ, ଖାଆନ୍ତି, ଚଳନ୍ତି, ଘରେ ସମାନ।
ନାୟକ, ଯଦି ପଇସା ଥାଇ କାହା ପ୍ରତି କା ମନ ମିଶୁନାହିଁ, କାହାକୁ କେହି ଚାହୁଁନାହାନ୍ତି, କାହା ପ୍ରତି କାହାର ମମତା ନାହିଁ, ସେ ଘର ଶ୍ମଶାନ ସହିତ ପରିଣତ, ଶ୍ମଶାନ ସହିତ ସମାନ।
ଆଜ୍ଞା। ଥାଇ ହଁ, ନା, ନାଇଁ, ହଁ, ସମାନ।
ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ଶାନ୍ତିଟା ସେଇଠି ନଥାଏ, ଶାନ୍ତି ଥାଏ ଆତ୍ମା ମିଳନ।
ଆଜ୍ଞା। ସେଇଠି ଥାଏ, ଥାଏ ମିଳନ।
ତେଣୁ ମୋ କହିବା କଥା, ଏବେ କଳି ଯୁଗରେ ଶାନ୍ତି ଖୋଜିଲେ ବି ପାଇବାନି।
ଓହ, ଯୁଗରେ ହଁ, କାହିଁକି?
କାହିଁକି ମଉସା?
ହଁ, ଯୁଗ ଥିଲା,
ଯୁଗ ଥିଲା, ସମସ୍ତିଙ୍କ କଥା ସମସ୍ତେ ମାନୁଥିଲେ, ଆଉ ସେ ଯୁଗ ନାହିଁ।
ନାଇଁ।
ଅଚ୍ୟୁତାନନ୍ଦ କହିଲେ, କହିଲେ ଯୁଗ ହୋଇଲାଣି ଓଲଟା,
ଆସୁ ମାଳିକା। ଯୁଗ ହୋଇଲାଣି ଓଲଟା,
ଏବେ ଯୁଗ ହୋଇଲାଣି ଓଲଟା,
ଯୁଗ ହୋଇଲାଣି ଓଲଟା,
ଶାଶୁ ପିନ୍ଧିଲାଣି ବୋହୂ ପାଲଟା।
ପିନ୍ଧିଲାଣି ବୋହୂ ପାଲଟା।
ଦେଖନ୍ତୁ ଆଜ୍ଞା, ଶିକ୍ଷିତ ଯୁଗ ସବୁ ପରେ ବି
ପରେ ବି
ଏ ସମାଜ ଆଜି ଏତେ ଅଧପତନ ହେଇଗଲାଣି।
ହେଇଗଲାଣି।
ଦେଖନ୍ତୁ ଆଜ୍ଞା, ଘରର ମୁରବୀ ହେଲେ ଦେବାଦେବୀ ହେଲେ ବାପା ମା, ଘରର ଦେବାଦେବୀ ହେଲେ ଶାଶୁ ଶ୍ୱଶୁର।
ହଁ।
ତେଣୁ ଆଗରୁ ଶାଶୁ ଆଜ୍ଞା ଲୁଗାଟିଏ ପିନ୍ଧୁଥିଲେ, ସେ ଲୁଗାକୁ ବୋହୂ ନେଇକି ପିନ୍ଧୁଥିଲା।
ତେଣୁ ଆଜ୍ଞା ପିନ୍ଧୁଥିଲା।
ଆଉ ସେ ଯୁଗ ଅଛି ଭାଇ?
ନାଇଁ ନାଇଁ।
ଏବେ ବୋଉ ପିନ୍ଧୁଛନ୍ତି ନୂଆ ନୂଆ ଲୁଗା କାଢି।
ହଁ।
ପୁରୁଣା ହେବା ପରେ ବୋଉ ଆଜ୍ଞା ଶାଶୁକୁ ଦିଏ ପିନ୍ଧିବା ପାଇଁ।
ଇରେ ହଉ, ତମେ ଚଳେଇ ଦିଅ, ଆମ ପିନ୍ଧିବୁନି, ଆମେ ନାଇଟି ପିନ୍ଧିବୁ।
ହଁ, ଖାଲି ସେତିକି ନୁହେଁ, ହରିଦାସ କହିଲେ, ହଁ?
କଣ କହିଲେ? ହଁ।
କହିଲେ ଆଗେ ଚାଲୁଥିଲା ଶାଶୁ କଥାରେ,
ଆଗେ ଚାଲୁଥିଲା ଶାଶୁ କଥାରେ,
ଆଗେ ଚାଲୁଥିଲେ ଶାଶୁ କଥାରେ,
ଚାଲୁଥିଲା ଶାଶୁ କଥାରେ,
ଏବେ ଚାଲିଲେଣି ଶାଶୁ ମଥାରେ।
ଚାଲିଲାଣି ଶାଶୁ।
ଆଗରୁ ବୋହୂମାନେ ଶାଶୁମାନଙ୍କ କଥା ମାନୁଥିଲେ, ଶାଶୁ ଯାହା କହୁଥିଲେ ବୋହୂ କରୁଥିଲେ।
ହଁ। କରୁଥିଲେ।
ଆଉ ସେ ଯୁଗ ଅଛି?
ନାଇଁ।
ଅଛି ଆଜ୍ଞା ନା। ବୋଉକୁ ଯଦି ଶାଶୁ ବଡ଼ ହିସାବରେ ଅଧିକାର ସାବ୍ୟସ୍ତ କରି ପଦେ କଥା ଆଜ୍ଞା ନୀତିବାଣୀ ଦଉଛନ୍ତି, ଦେଖିବା ଆଜ୍ଞା ସେ ଘରେ ବେଶୀ ଦିନ ନୁହେଁ, ସେ ଘରେ ବୋହୂ ରହିବନି।
ହଁ ହଁ। ମୋ ବ୍ୟାଗ ମୋ ଗେରସ୍ତ ନେଇକି ପଳେଇନି।
ଶାଶୁ ଯଦି ପଦେ କହିବ, କଳି ଯୁଗରେ ବୋହୂମାନେ 10 ପଦ କହିବେ।
ଆଉ ହଁ।
ହଁ ନାୟକ ଖାଲି ସେତିକି ନୁହେଁ, ହରିଦାସ କହିଲେ, କଣ କହିଲେ?
ଆଜ୍ଞା। ଆଉ କଣଟା କହିଲେ? କଣ?
କହିଲେ ଟିଭିରୁ ଉଠୁନି ଆସନ,
ଏବେ ଟିଭିରୁ ଉଠୁନି ଆସନ,
ଏବେ ଟିଭିରୁ ଉଠୁନି ଆସନ,
ଏବେ ଟିଭିରୁ ଉଠୁନି ଆସନ,
ବୋହୂ ଶାଶୁକୁ କଲେଣି ଶାସନ।
କଲେଣି ଶାସନ।
ଖାଲି ସେତିକି ନୁହେଁ ଆଜ୍ଞା, ଆଗରୁ ବୋହୂମାନେ କାମ କରୁଥିଲେ ବା ପାଇଟି ସାରୁଥିଲା ବେଳେ ଶାଶୁମାନେ ବସିକି ରହୁଥିଲେ।
ଆଉ ଆଜ୍ଞା
ରହୁଥିଲେ।
ହଁ।
ଆଉ ସେ ଯୁଗ ଅଛି?
ଆଉ ନାଇଁ ରେ ମଣିଆ।
ଏବେ ବୋହୂମାନେ ଟିଭି ବସି ଦେଖୁଛନ୍ତି, ଶାଶୁମାନେ କାର୍ଯ୍ୟ କରୁଛନ୍ତି।
ହଁ।
ହଁ, ଯଦି ସବୁ କାର୍ଯ୍ୟ ଶାଶୁ କଲେ ଘରେ ଟିକେ ଆଜ୍ଞା ପାଟି ହବନି, ସେ ଘରେ ଟିକେ ଚଳିବ।
ହଁ। ଦିଅ। ଠିକ ଠାକ ଚଳିବର ନାରଣ।
ଯଦି ଶାଶୁ ପଦେ ବୋହୂକୁ କିଛି କହିଦେଲା, ମା ଏଇ କାମ ଟିକେ କରିଦେ, ସେ ଘରେ ଶାଶୁର ସ୍ଥାନ ନାହିଁ।
ହଁ। ନାରଣ ବିଦା।
ହଁ ନା କାବୁ, ସେ ଯୋଉ ଘରେ ଶାଶୁ ବୋହୂଙ୍କ ଭିତରେ ପଡ଼ିବ ନାହିଁ, ଦୁହିଁଙ୍କ ଭିତରେ କାଳି କଳି ଲାଗିବ, ବୋହୂ ତା ଫ୍ୟାମିଲି ନେଇକି ବାହାରେ ରହିବ।
ହଁ ହଁ। ଆଜ୍ଞା ବାବୁ। ଯୁଗରେ ପଡିବ ନାହିଁ, ନିଆଁ ଲାଗିବ। ହଁ। ବାହାରେ ରହିବ।
ଏଇ ହଉଛି ଆଜ୍ଞା ଯୁଗ, ଇଏ ହଉଛି ଆଜ୍ଞା ସମାଜ, ଏ ହଉଛି
ବେଗ ନେଇକି ପଳେଇବୁ। ସମାଜ। ହଁ, ପରମ୍ପରା।
ପରମ୍ପରା।
ହଁ ଆଜ୍ଞା, ବର୍ତ୍ତମାନ ଏଇ ବର୍ତ୍ତମାନର ପରମ୍ପରା।
ଆରେ ନା ନା,
ହଁ ହଁ।
ତେଣୁ ଏଇ କଳିରେ ଆମେ ପାଦ ଦେଇଛୁ।
ବେଶ।
ମା ଆଜି ନବଜାତ ଶିଶୁ କୋଳକୁ ନେଇଯାଇଛି, କାନ୍ଦୁଛନ୍ତି ମା, ଡାକୁଛନ୍ତି, ହେ ଋଷି ପ୍ରବର, ଆଜି ପରଠାରୁ ଏ ଶିଶୁପୁତ୍ରକୁ ତମକୁ ଦଉଛି, ୟାର ଲାଳନ ପାଳନ ତମେ କରିବ, ଏ ଶିଶୁପୁତ୍ରକୁ ତମେ ସୁରକ୍ଷିତରେ ରଖିବ।
ହଁ ହଁ। ହଁ ହଁ। କରିବ। ହଁ ହଁ। ରଖିବ।
ଏକଥା କହି ମା ଆଜି ପୁତ୍ର ସନ୍ତାନକୁ ଦେଇଦେଲେ।
ହଁ ହଁ।
ଏଇ ସମୟରେ ଘଟଣାଟା ଆଜ୍ଞା ହୋଇଛି କ'ଣ ଦେଖିବା। ବିଳମ୍ବ ନ କରି ଶିଶୁପୁତ୍ରକୁ ଦେଇଯିବା ପରେ
ହଁ ହଁ।
ଆଜି ମୈତ୍ରୀ ଋଷି ପୁତ୍ରକୁ ଧରି ବାହାରିଲେ ଆଶ୍ରମକୁ ଯିବା ପାଇଁ।
ଯିବା ପାଇଁ।
ବିଳମ୍ବ ନ କରି ବାହାରିଛନ୍ତି ଆଶ୍ରମକୁ ଯିବା ପାଇଁ। ଜ୍ଞାନୀ ମଣ୍ଡଳୀ ମୋର ଲକ୍ଷ୍ୟ କରିବେ କେମିତି ଯାଉଛନ୍ତି। କହିଲେ ଶୁଣିବା ପଣ୍ଡିତ ଜନ ଦେଇ ମନ କର୍ଣ୍ଣ, ଧୀରେ ଧୀରେ ଋଷି ଏବେ କରିଲେ ଗମନ, ଆଶ୍ରମ ନିକଟେ ଯାଇ ହେଲେ ପଦାର୍ପଣ। ଆଜି ସରଳା ସରଳା ବୋଲି ଡାକିଲେ ବହନ, ଏ ସମୟ ସରଳା ଯେ ପ୍ରବେଶିଲେ ଜାଣ। ବଜ୍ରଜଳାକୁ ସାନ୍ତ୍ୱନା ଦେଇ ମୈତ୍ରୀ ଋଷି ନବଜାତ ଶିଶୁକୁ ଧରି ପହଞ୍ଚିଗଲା ଆଶ୍ରମ ନିକଟରେ।
ହଁ ହଁ।
ଯେତେବେଳେ ଆଶ୍ରମରେ ପହଞ୍ଚିଗଲେ, ଘଟଣାଟା ଆଜ୍ଞା ହୋଇଛି କଣ?
ହଁ।
କଣ?
ପହଞ୍ଚି ଯାଇ ଡାକିଲେ କନ୍ୟା ସରଳାକୁ।
ପହଞ୍ଚି ଯାଇ ହଁ ହଁ।
ଆଜ୍ଞା ମୈତ୍ରୀ ଋଷିଙ୍କର ଗୋଟେ କନ୍ୟା ଅଛି।
ଝିଅଟି ଅଛି।
ମୈତ୍ରୀ ଋଷି ବିବାହ କରିନାହାନ୍ତି, କିନ୍ତୁ ଗୋଟେ କନ୍ୟା ଅଛି।
ନା। ହେଇଲୋ ବାପା।
ସେ କନ୍ୟା ଆସିଲା କେଉଁଠୁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି।
ନବଜାତ ଶିଶୁକୁ ଧରି ଆଶ୍ରମରେ ପହଞ୍ଚିଗଲେ ମୈତ୍ରୀ ଋଷି। ଯେତେବେଳେ ଆଶ୍ରମରେ ପହଞ୍ଚିଗଲେ, ଏଇ ସମୟରେ ଘଟଣା ଆଜି ହୋଇଛି କଣ? ଡାକିଲେ, କହିଲେ ମା, ରେ ମା ସରଳା।
ହଁ ପିତା, ପିତା।
କରପତ୍ର ଯୋଇ ସରଳାଜି ନମସ୍କାର କଲେ, କହିଲେ ପିତା, ଆପଣ ଏତେ ବିଳମ୍ବ ହବାର କାରଣ?
କାରଣ କଣ ପିତା?
ଆପଣ ତ ସ୍ନାନ କରିବାକୁ ଯାଇଥିଲେ। କହିଲେ ହଁ ମା, ମୋ ବିଳମ୍ବ ହବାର କାରଣ ଶୁଣ ମା, ମୁଁ ଆଜି ତତେ ଗୋଟେ ଖୁସି ଖବର ଦେବି।
ହଁ ହଁ। ହଁ ହଁ। ଦେବୀ।
ଆରେ ତୋ ସୁରକ୍ଷିତ ପାଇଁ ମୁଁ ଗୋଟେ ଭାଇ ଆଣିଛି।
ଭାଇ ଆଣିଛି।
ତୁ କହୁଥିଲୁ ନା ଏକାକିନୀ ଆଶ୍ରମରେ ତତେ ଭୟ ଲାଗେ।
ହଁ ହଁ। ହଁ
ସରଳାଜି ଚମକି ପଡ଼ିଲେ, କହିଲେ ପିତା, ମୋ ପାଇଁ ଗୋଟେ ଭାଇ ଆଣିଛ ନା? ହଁ।
ହଁ ହଁ।
ନା କୋଉଠୁ ଆଣିଲେ?
ବେଶ।
କହିଲେ ମା, ତତେ ସେ କଥା ପରେ କହିବି। ସରଳା କହିଲେ ପିତା, ମତେ ଟିକେ ଦେଖେଇଲେ ସେ ପୁତ୍ରକୁ।
ହଁ ହଁ।
ଦେଖାଇଦେଲେ ଶିଶୁ ପୁତ୍ରକୁ ମୈତ୍ରୀ ଋଷି।
ବାସ୍ ବାସ୍।
ସରଳାଜି ଚମକି ପଡ଼ିଲା ଆଜ୍ଞା।
କଣ ଦେଖୁଛି?
ଡାକିଲେ ପିତା, ମୋ ସୁରକ୍ଷିତ ପାଇଁ ଆପଣ ଏ ଶିଶୁପୁତ୍ରକୁ କଣ କୋଉ ମା କୂଳରୁ ଚୋରି କରି ଆଣିଲେ?
ପିତା। ହଁ ହଁ।
ଆପଣ ମତେ ଦୟାକରି କୁହନ୍ତୁ ପିତା, ଏ ଶିଶୁପୁତ୍ରକୁ ଆପଣ କୋଉଠୁ ଆଣିଲେ?
ହଁ ହଁ।
ମୈତ୍ରୀ ଋଷି କହିଲେ ରେ ମା, ତୁ ମୋ ଉପରେ ସେତିକି ଭରସା ରଖ, ମୁଁ ଏ ଶିଶୁପୁତ୍ରକୁ କୋଉଠୁ ଚୋରି କରି ଆଣି ନାହିଁ।
ପିତା। ହଁ ପିତା। ହଁ ହଁ।
ସମୟ ଆଇଲେ ମୁଁ ତତେ ସବୁ ସତ କହିବି, ଏ ଶିଶୁପୁତ୍ରକୁ ମୁଁ କେଉଁ ସ୍ଥାନରୁ ଆଣିଛି।
ଆଇଲେ। ହଁ ହଁ।
ଆରେ ଶୁଣ, ତୁ ଖାଲି ଏତିକି କରେ, ଏ ଶିଶୁପୁତ୍ରର ଲାଳନ ପାଳନ ତତେ କରିବାକୁ ହେବ, ଏ ଶିଶୁପୁତ୍ରକୁ ତତେ ମଣିଷ କରିବାକୁ ହବ।
ହଁ ହଁ। ବେଶ। ହବ। ହଁ ହଁ।
ସରଳା କହିଲେ କେମିତି ପିତା?
କେମିତି?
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 ହଁ ହଁ।
ଏ ଶିଶୁପୁତ୍ର ଯଦି ଆଶ୍ରମରେ ରୁହେ, ଏ ଆଶ୍ରମବାସୀ ସମସ୍ତେ କହିବେ ମୁଁ ଗୋଟେ କଳଙ୍କିନୀ।
ହଁ ହଁ।
ତେଣୁ ଶିଶୁପୁତ୍ରକୁ ଆଶ୍ରମରେ ରଖିବେ ଯଦି, ଏମିତି ଭାବରେ ରଖିଲେ ମତେ କଳଙ୍କିନୀ ଆଖ୍ୟା ନେବାକୁ ପଡ଼ିବ।
ପଡ଼ିବ।
ଆପଣ ଦୟାକରି ଆପଣ ଚାହିଁଲେ ଦୁବକୁ ବି ଦାରୁ କରିପାରନ୍ତି।
ବେଶ। ହଁ ହଁ।
ଆପଣ ଦୟାକରି ମନ୍ତ୍ର ବଳ ଦ୍ୱାରା ଏ ଶିଶୁପୁତ୍ରକୁ ଆପଣ ବଢ଼େଇ ଦିଅ ହେ। ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ ଧ୍ୟାନ ଦେବେ। ଯେତେବେଳେ ଏତିକି କଥା କହିଦେଲେ, ଘଟଣାଟା ଆଜ୍ଞା ହେଲା କଣ?
ହଁ ହଁ।
ମୈତ୍ରୀ କହିଲେ ଠିକ ଅଛି, ତୋ କଥା ଅନୁସାରେ ମା ଯେ ଶିଶୁପୁତ୍ରକୁ ବଢାଇ ଦଉଛି।
ହଁ ପିତା। ହଁ ହଁ।
ମନ୍ତ୍ର ବଳ ଦ୍ୱାରା ମୈତ୍ରୀ ଋଷି ଆଜି ଶିଶୁପୁତ୍ରକୁ ବଢାଇ ଦେଲେ। ବଢାଇ ଦେବା ପରେ ଆନନ୍ଦିତ ହୋଇଗଲା ଯେ କିଏ ନା ସରଳା। ଡାକିଲେ ପିତା, ଆପଣ ଏ ଶିଶୁପୁତ୍ରକୁ ଯଦି ବଢାଇ ଦେଲେ ତାହେଲେ ଠିକ ଅଛି, ଆପଣ ଏହାର ନାମକରଣ କଣ ଦିଅନ୍ତୁ, ମୁଁ ତାକୁ ଡାକିବି କଣ ଆପଣ ମତେ ଟିକେ ଜଣାନ୍ତୁ।
ହଁ ହଁ।
ମୈତ୍ରୀ ଋଷି ଜାଣିଛନ୍ତି ଇଏ ହେଲେ କୁମ୍ଭକର୍ଣ୍ଣଙ୍କର ପୁଅ।
ହଁ ହଁ।
ମନ କଥାକୁ ମନରେ ରଖି ଡାକିଲେ ରେ ମା, ଇଏ ପୁତ୍ରର ନାମ ରଖିଲି ମୁଁ ଅଶ୍ୱକର୍ଣ୍ଣ।
ବେଶ। ପିତା। ଅଶ୍ୱକର୍ଣ୍ଣ।
ଆଜି ପରଠାରୁ ମା ଲୋ ତୁ ଆଜି ଅଶ୍ୱକର୍ଣ୍ଣ ବୋଲି ଡାକିବ। ଆରେ ବାପା, ସେ ତୋର ବଡ ଅପା, ତୁ ଆଜି ପରଠାରୁ ତାକୁ ଅପା ବୋଲି ଡାକିବୁ।
ହଁ। ହଁ ହଁ। ହଁ ହଁ।
ରେ ଅଶ୍ୱକର୍ଣ୍ଣ, ଅପା ବୋଲି ଡାକିବୁ।
ପିତା। ହଁ।
ଆରେ ସରଳା, ଇଏ ତୋର
ମୁଁ
ଆଜ୍ଞା।
ସାନ ଭାଇ, ତୁ ଆଜି ପରଠାରୁ
ଆଜ୍ଞା ପିତା। ଆଜ୍ଞା।
ହଁ।
ତାକୁ ଡାକିବୁ କଣ ନା ଅଶ୍ୱକର୍ଣ୍ଣ।
ମତେ କଣ ଡାକିବୁ?
ଯଦି ଅଶୋକନ ନ ମନେ ପଡିବ ଭାଇ, ମୁଁ କଣ ଡାକିବି କହିଲ?
ଏ ମନେ ପଡୁଛି ବା। କଣଟା ଡାକିବୁ କହିଲୁ?
ଘୋଡା କାନ।
ଚୁପ୍! କହିଲା ଘୋଡ଼ା କାନ। ଆଉ ମୁଁ ତତେ ଅପା ଡାକିବ ପରିବର୍ତ୍ତେ ମୁଁ ଡାକିବି ଚୋପା।
ଆଁ।
ଆଉ
ବରେଣ୍ୟ ମଣ୍ଡଳୀ ମାନେ ଲକ୍ଷ୍ୟ ଦେବେ।
ହଁ ହଁ।
ଭାଇ ଭଉଣୀ ଦୁଇ ଜଣଙ୍କୁ ପରିଚୟ ଦେବା ପରେ ମୈତ୍ରୀ ଋଷି ଚିନ୍ତା କଲେ, କହିଲେ ରେ ମା, ଏକାକିନୀ ଆଶ୍ରମରେ ତୁ ଥିଲୁ ବୋଲି ଆଜି
ତା ହଁ।
ଆଜ୍ଞା ପିତା।
ଯା ମୁଁ ତୀର୍ଥ ପର୍ଯ୍ୟଟନ କରିପାରୁନାହିଁ।
ହଁ ହଁ।
ନାଇଁ ନାଇଁ।
ଏବେ ତୋ ସୁରକ୍ଷିତ ପାଇଁ ତୋର ଗୋଟେ ଭାଇ ଆସିଲା, ତ ଏବେ ପୁରା ସୁରକ୍ଷିତ ଅବସ୍ଥାରେ ଆଶ୍ରମରେ ରହିପାରିବୁ।
ବେଶ। ହଁ ହଁ ହଁ।
ଆଜ୍ଞା ପିତା।
ହଁ ହଁ।
ଆରେ ମା, ଗୋଟେ କାମ କର, ସାନ ଭାଇକୁ ନେଇ ଆଶ୍ରମରେ ତୁ ଥା।
ପିତା। କୁହନ୍ତୁ ପିତା। ହଁ ପିତା।
ଆଜ୍ଞା ପିତା।
ଦୀର୍ଘ ଦିନ ହେବ ମୁଁ ଟିକେ ତୀର୍ଥ ପର୍ଯ୍ୟଟନ କରିପାରୁନାହିଁ, ମୁଁ ଯାଉଛି ଟିକେ ତୀର୍ଥ ପର୍ଯ୍ୟଟନ ସାରିକିରି ଆସେ।
ବେଶ। ନାଇଁ। ହଁ ହଁ।
ବିଳମ୍ବ ନ କରି ମୈତ୍ରୀ ଋଷି ପୁଅ ଝିଅ ଦୁଇ ଜଣଙ୍କୁ ଆଶ୍ରମରେ ଛାଡ଼ିଦେଇ ଯାଉଛନ୍ତି ଆଜ୍ଞା ତୀର୍ଥ ପର୍ଯ୍ୟଟନ କରିବା ପାଇଁ। ଯେତେବେଳେ ବାହାରିଲେ ତୀର୍ଥ ପର୍ଯ୍ୟଟନ କରିବା ପାଇଁ, ଏପଟରେ ଘଟଣା ଆଜ୍ଞା ଥିଲା କଣ, ସମୟଟି କଣ ଥିଲା?
ହଁ ହଁ।
ସମୟ ଆଜ୍ଞା ଥିଲା କଣ? ମୈତ୍ରୀ ଋଷି ଆଜି ବାହାରିଛନ୍ତି। ପଣ୍ଡିତ ବର୍ଗ ଲକ୍ଷ୍ୟ ଦେବେ, ପ୍ରଭାତକାଳୀନ ସମୟ। ଇଏ ପ୍ରଭାତକାଳୀନ ସମୟରେ ବାହାରିଛନ୍ତି ଆଜ୍ଞା ମୈତ୍ରୀ ଋଷି। ପ୍ରଭାତର ଆଗମନ କେମିତିକା ଥିଲା? ବାଲ୍ମୀକିଙ୍କର ଲେଖନୀ ମନରୁ ଗୋଟେ ଶ୍ଲୋକ।
ହଁ ହଁ।
ମୈତ୍ରୀ ଋଷି ବାହାରିଛନ୍ତି, ପ୍ରଭାତର ଆଗମନ। ଭାସ୍କରସ୍ୟ ଆଗମ କାଳ ଗତ୍ୱା ଭଗବତୀ ନିଶା। ବିହଙ୍ଗା ସର୍ବ ଗାୟନ୍ତି କୋକିଳ ତାତ ପୂଜ୍ୟତେ। ବରଣ୍ୟ ମଣ୍ଡଳୀ ଲକ୍ଷ୍ୟ ଦେବେ, ଭାସ୍କର ଆଗମ କାଳ, ପ୍ରଭାତର ଆଗମନରେ ଭାସ୍କର ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଆଗମନରେ ଗତ୍ୱା ଭଗବତୀ ନିଶା, ନିଶାର୍ଥ ରାତି ମଉସା ଯାଇଛି, ହେଁ?
ବିଦାୟ ନେଇଛି। ହଁ, ଚାଲି ଯାଇଛି।
ତେଣୁ ନାୟକ ବାବୁ, ବିହଙ୍ଗା ସର୍ବ ଗାୟନ୍ତି, ବିହଙ୍ଗାର୍ଥ ପକ୍ଷୀ।
ଆଜ୍ଞା। ପକ୍ଷୀ।
ରାତିଟି ସରିଯିବା ପରେ ପକ୍ଷୀ ଆଜ୍ଞା କଳରାବ କରନ୍ତି।
ପରେ ପରେ
କୋକିଳ ତାତ ପୂଜ୍ୟତେ, କୋଇଲିର ତାତ ହେଲେ କାଉ।
ପୂଜ୍ୟତେ। କାଉ।
ଇଏ ପ୍ରଭାତକାଳୀନ ସମୟରେ କାଉ ଆଜି କଳରାବ କରି ପ୍ରାଣୀମାନଙ୍କୁ ଜାଗ୍ରତ କରାଇ ଦିଅନ୍ତି ବା ପ୍ରଭାତ ହେଲେ ବୋଲି ଜାଗ୍ରତ କରାଇ ଦିଅନ୍ତି ପ୍ରାଣୀମାନଙ୍କୁ।
ସମୟରେ। ହେ ପ୍ରାଣୀମାନେ, ଏବେ ଉଠ, ନିଜ ନିଜର ଡ୍ୟୁଟି କର।
ଏ ପ୍ରଭାତକାଳୀନ ସମୟରେ ମୈତ୍ରୀ ଋଷି ଯାଇଛନ୍ତି କେଉଁଠିକି?
ହଁ ହଁ
ନା ଆଜ୍ଞା ତୀର୍ଥ ପର୍ଯ୍ୟଟନ କରିବା ପାଇଁ।
କରିବା ପାଇଁ।
କେମିତି ଯାଉଛନ୍ତି?
କେମିତି ଗଲେ?
ଆଁ?
ଆସୁ।
କହିଲେ ଶୁଣିବା ପଣ୍ଡିତ ଜନ ଦେଇ ମନ କର୍ଣ୍ଣ, ଆଜି ଧୀରେ ଧୀରେ ମୈତ୍ରୀ ଯେ କରିଲେ ଗମନ। ତୀର୍ଥ ପର୍ଯ୍ୟଟନ ପାଇଁ ବଳାଇଲେ ମନ। ଏ ସମୟ ଯାହା ହେଲା ପଣ୍ଡିତେ ମୋ ଜାଣ। ଆନନ୍ଦିତ ମନେ ଆଜି ଯାଉଛନ୍ତି ଋଷି, ପ୍ରଭୁଙ୍କର ନାମ ଆଜି ତୁଣ୍ଡେ ଘୋଷି ଘୋଷି। ପ୍ରଭୁଙ୍କର ନାମକୁ ରଟନ କରି କରି ମୈତ୍ରୀ ଋଷି ଚାଲିଗଲେ ଆଜ୍ଞା ତୀର୍ଥ ପର୍ଯ୍ୟଟନ କରିବା ପାଇଁ। ଯେତେବେଳେ ମୈତ୍ରୀ ଋଷି ଆଜ୍ଞା ଚାଲି ଯାଇଛନ୍ତି, ଏପଟରେ ଘଟଣାଟା ଆଜ୍ଞା ହୋଇଛି କଣ? ବିଳମ୍ବ କରିନାହାନ୍ତି କିଏ ନା ଅଶ୍ୱକର୍ଣ୍ଣ। ଡାକିଦେଲେ, ଅପା, ଅପା, ଗୋଟେ କାମ କର, ତମେ ଆଶ୍ରମରେ ଥାଅ, ମୁଁ ଯାଉଛି ତୀର୍ଥ ପର୍ଯ୍ୟଟନ ସାରିକେ ଯାଉଛି, ଟିକେ ବନରୁ ଶିକାର କରିକି ଆସ।
ଅପା, ଏ ଅପା, ହଁ ହଁ ଥାଅ, ଶିକାର କରିବା ପାଇଁ, ହଁ ପିତା।
ସରଳା କହିଲେ ଠିକ ଅଛି, ତୁ ବନକୁ ଯା, କିଛି ଫଳମୂଳ ଶିକାର କରି ଆଣ।
ହଁ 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 ହଁ
ଆଣିବା ପରେ ଆମେ ଭାଇ ଭଉଣୀ ଦୁଇ ଜଣ ଆଶ୍ରମରେ ଆନନ୍ଦରେ ଖାଇବା।
ଆରାମରେ ଖାଇବା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।